ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ଗୋଟିଏ ସ୍ମାର୍ଟଫୋନ୍ ଅଛି ଏବଂ ସେଇ ସ୍ମାର୍ଟଫୋନ୍କୁ ଆପଣମାନେ ଅଳ୍ପ ୟୁଜ୍ କରୁ କରୁ ବା ଅଳ୍ପ ବ୍ୟବହାର କରୁ କରୁ ଆପଣମାନଙ୍କର ଫୋନ୍ଟି ଯଦି ବହୁତ ଜୋରେ ଗରମ ହୋଇଯାଉଛି, ତେବେ ଆପଣଙ୍କର କେତୋଟି ଭୁଲ ଯୋଗୁଁ ଏହି ସ୍ମାର୍ଟଫୋନ୍ଟି ଅଳ୍ପ ସମୟ ବ୍ୟବହାର କଲା ପରେ ବହୁତ ଜୋରେ ହିଟ୍ ହୋଇଯାଉଛି। ତେବେ ଆପଣମାନେ ଏହାର ସମାଧାନ କିପରି କରିପାରିବେ ବା ଫୋନ୍ଟିକୁ ଗରମ ନ ହେବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଜି ଆପଣମାନେ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବେ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁକିଛି ସମାଧାନ ହୋଇଯିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋବାଇଲ୍ ଅଧିକ ଜୋରେ ହିଟ୍ ହେବାର ପାଞ୍ଚଟି ବହୁତ ବଡ଼ ମୁଖ୍ୟ କାରଣ ରହିଛି। ବର୍ତ୍ତମାନ ଆମେ ପାଞ୍ଚଟି ମୁଖ୍ୟ କାରଣ ଭିତରୁ ପ୍ରଥମ କାରଣ ଜାଣିବା। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ମୋବାଇଲକୁ ଅଧିକ ସମୟ ପର୍ଯ୍ୟନ୍ତ ୟୁଜ୍ କରିଥାନ୍ତି, ତା'ର ମୁଖ୍ୟ କାରଣ ହେଉଛି ମୋବାଇଲ ହିଟ୍ ହେବା। ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଯଦି ଅନ୍ୟ କିଛି ଆପ୍, ଦେଖନ୍ତୁ ଯେମିତିକି ହେଭି ଏଡ଼ିଟିଂ ଆପ୍ ଏବଂ ହେଭି ଅଲ୍ଟ୍ରା ଗେମିଂ ଆପ୍ ବା ହାଇ କ୍ୱାଲିଟି ଗେମିଂ ଆପ୍ ରଖିଛନ୍ତି, ଯେମିତିକି ଫ୍ରି ଫାୟାର, PUBG ଏବଂ କଲ୍ ଅଫ୍ ଡ୍ୟୁଟି, ଏମିତି ଅନେକ ଗେମ୍ ଅଛି। ଆପଣ ଯଦି ଏଗୁଡ଼ିକୁ ଚଲାଉଛନ୍ତି, ତେବେ ଏଗୁଡ଼ିକ ଆପ୍ ଚଳାଇବା ପାଇଁ ମୋବାଇଲ CPU ବା GPU ଅଧିକ ବ୍ୟବହାର କରିଥାଏ। ସେଥିପାଇଁ ଆପଣଙ୍କର ମୋବାଇଲଟି ଶୀଘ୍ର ଶୀଘ୍ର ଗରମ ହୋଇଯାଇଥାଏ। ଏଥିପାଇଁ ମୁଁ ଆପଣଙ୍କୁ କହିବି ଯେ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରନ୍ତୁନି ଏବଂ ଯଦି ବି ୟୁଜ୍ କରୁଛନ୍ତି, ସେଥିରେ ହାଇ କ୍ୱାଲିଟି ଗେମ୍ ରଖନ୍ତୁ ନାହିଁ କି ଖେଳନ୍ତୁ ନାହିଁ। ମୋବାଇଲର ସକ୍ଷମ ଅନୁଯାୟୀ ଆପଣ ଗେମ୍ ଖେଳନ୍ତୁ। ଦେଖନ୍ତୁ, ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ବ୍ୟାକଗ୍ରାଉଣ୍ଡ ଆପ୍ସ ଆକ୍ଟିଭ୍। ଦେଖନ୍ତୁ, ଆପଣ ଯେତେବେଳେ ଫୋନ୍ଟିକୁ ୟୁଜ୍ କରୁଛନ୍ତି, ଆପଣ ଫୋନ୍ଟିକୁ ୟୁଜ୍ କରିସାରିଲା ପରେ ଆପଣ କ'ଣ କରନ୍ତି ନା ସେମିତି ହିଁ ଫୋନ୍ଟିକୁ ରଖିଦିଅନ୍ତୁ। ସେଥିପାଇଁ ଆପଣମାନଙ୍କର ମୋବାଇଲଟି ହିଟ୍ ହୋଇଯାଏ। କାହିଁକି ହିଟ୍ ହୁଏ? ଦେଖନ୍ତୁ, ଆପଣ ଯେତେ ବି ଆପ୍ ମୋବାଇଲରେ ଆପଣ ୟୁଜ୍ କରିଛନ୍ତି, ସେଗୁଡ଼ିକ ସବୁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ରନିଂ କରିଥାଏ। ସେଗୁଡ଼ିକୁ ଆପଣ ବ୍ୟାକଗ୍ରାଉଣ୍ଡରେ ହଟେଇ ନଥାନ୍ତି ଏବଂ ଫୋନ୍ଟିକୁ ସେମିତି ଥୋଇ ଦେଇଥାନ୍ତି ଏବଂ ଫୋନ୍ଟି ଶୀଘ୍ର ଶୀଘ୍ର ହିଟ୍ ହୋଇଯାଇଥାଏ। ଏବେ ବର୍ତ୍ତମାନ ଆପଣ କ'ଣ କରିବେ ନା ଫୋନ୍ଟିକୁ ଦେଖିସାରିବା ପରେ ସବୁତିକ ବ୍ୟାକଗ୍ରାଉଣ୍ଡ ଆପ୍କୁ ହଟେଇବେ ଏବଂ ଫୋନ୍ଟିକୁ ରଖିନେବେ। ଦେଖନ୍ତୁ, ତୃତୀୟ ମୁଖ୍ୟ କାରଣ ହେଉଛି ଚାର୍ଜିଂ। ଦେଖନ୍ତୁ, ଆପଣ ଯେତେବେଳେ ବି ଚାର୍ଜିଂ ସମୟରେ ମୋବାଇଲଟିକୁ ଯଦି ଆପଣ ୟୁଜ୍ କରିଥାନ୍ତି, ତେବେ ଆପଣଙ୍କର ମୋବାଇଲଟି ସୁନିଶ୍ଚିତ ବହୁତ ଜୋରେ ଗରମ ହେବ। ଏବଂ ତା ସହିତ ଦେଖନ୍ତୁ, ଆପଣ ଯେତେବେଳେ ବି ମୋବାଇଲଟାକୁ ଚାର୍ଜ ବସାଉଛନ୍ତି ବା ସେତେବେଳେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ମୋବାଇଲଟିକୁ ଯେଉଁ ଅଛି ଆପଣଙ୍କର ମୋବାଇଲ ଡାଟା ଏବଂ ବ୍ଲୁଟୁଥ୍ ଏବଂ ୱାଇଫାଇ ଏବଂ ତା ସହିତ GPS ବା ଲୋକେସନ୍, ଏଗୁଡ଼ିକୁ ସବୁ ଅଫ୍ କରିକି ଯଦି ପାରୁଛନ୍ତି ଏରୋପ୍ଲେନ୍ ମୋଡ଼୍ ମଧ୍ୟ ଅନ୍ କରିକି ଆପଣ ଚାର୍ଜରରେ ବସାଇ ପାରିବେ। ଏହାଦ୍ୱାରା କ'ଣ ହେବ ନା ମୋବାଇଲଟି ବହୁତ ଜୋରେ ହିଟ୍ ହେବନି ଏବଂ ଗରମ ମଧ୍ୟ ହେବନି। ତା ସହିତ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ମୋବାଇଲ ବା ଆପଣଙ୍କ ନିଜ ମୋବାଇଲର କମ୍ପାନୀର ଚାର୍ଜର କର୍ଡ଼ରେ ଯଦି ଆପଣଙ୍କ ମୋବାଇଲଟି ଚାର୍ଜ କରୁନାହାନ୍ତି ଏବଂ ଅନ୍ୟ କୌଣସି ଡାଟା କେବୁଲ୍ ଦ୍ୱାରା ମୋବାଇଲଟିକୁ ଚାର୍ଜିଂ କରୁଛନ୍ତି, ତେବେ ଆପଣଙ୍କର ମୋବାଇଲଟି ହିଟ୍ ହେବାର ବହୁତ ସମ୍ଭାବନା ରହିଥାଏ। ଦେଖନ୍ତୁ, ଚତୁର୍ଥ ମୁଖ୍ୟ କାରଣ ହେଉଛି ହଟ୍ ପ୍ଲେସ୍। ଦେଖନ୍ତୁ, ଆପଣ ଯଦି କୌଣସି ଗରମ ଜାଗାରେ ମୋବାଇଲଟିକୁ ୟୁଜ୍ କରନ୍ତି ବା ଖରା ହେଉଥିବା ସ୍ଥାନରେ ଆପଣଙ୍କ ମୋବାଇଲଟିକୁ ୟୁଜ୍ କରନ୍ତି ଅଧିକ ସମୟ ପର୍ଯ୍ୟନ୍ତ, ଆପଣଙ୍କ ଫୋନ୍ଟି ନିଶ୍ଚିତ ହିଟ୍ ହେବ। କାରଣ ଆପଣ ଯଦି ବାହାରେ ଫୋନ୍ଟିକୁ ୟୁଜ୍ କଲେ ବା ଗରମ ଜାଗାରେ ଫୋନ୍ଟିକୁ ୟୁଜ୍ କଲେ, ପ୍ରେସର ପଡ଼ିବ କାହା ଉପରେ ନା ପ୍ରୋସେସର ଉପରେ ପ୍ରେସର ପଡ଼ିବ। ତା ଉପରେ ଚାପ ପଡ଼ିବା ଦ୍ୱାରା ଆପଣଙ୍କର ମୋବାଇଲଟି ବହୁତ ଜୋରେ ତାତିଯିବାର ସମ୍ଭାବନା ରହିଥାଏ। ଦେଖନ୍ତୁ, ପଞ୍ଚମ ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କର ମୋବାଇଲ କଭର। ଦେଖନ୍ତୁ, ଆମେ ଆଜିକାଲି ଯୁଗରେ ଆମେ ସମସ୍ତେ ମୋବାଇଲରେ ମୋବାଇଲ କଭର ଲଗାଇବାକୁ ବାଧ୍ୟ ହୋଇଥାନ୍ତି, କାରଣ ମୋବାଇଲ କଭର ନ ଲଗାଇଲେ ମୋବାଇଲଟି ଅସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଆପଣ ମୋବାଇଲ କଭର ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କର ମୋବାଇଲଟି ବହୁତ ଜୋରେ ଗରମ ହୋଇଥାଏ। ଦେଖନ୍ତୁ କେମିତି, ଆପଣ ଯଦି ଆପଣଙ୍କର ମୋବାଇଲଟିକୁ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତେବେ ମୋବାଇଲଟି ଆପଣଙ୍କର ଯେମିତି ହେଲେ ତାତିବ। ଆଉ ଆପଣଙ୍କର ମୋବାଇଲରେ ଯଦି କଭରଟି ଲାଗିଛି, ତା ଦ୍ୱାରା କ'ଣ ହେବ ନା ଭେଣ୍ଟିଲେସନ୍ ପ୍ରକ୍ରିୟାଟି ଆପଣଙ୍କର ହୋଇପାରିବନି ଏବଂ ଚାପଟି ଭିତରେ ରହିବ ଏବଂ ମୋବାଇଲଟିକୁ ବହୁତ ଜୋରେ ତତେଇବ। ଏବେ ଦେଖନ୍ତୁ, ଆପଣମାନେ ଏସବୁ ପ୍ରକ୍ରିୟାର ସମାଧାନ କେମିତି କରିବେ। ପ୍ରଥମ ୱାନ୍ ପଏଣ୍ଟ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଯେତେବେଳେ ମୋବାଇଲ ବ୍ୟବହାର କରୁଛନ୍ତି, ଦେଖନ୍ତୁ, ମୋବାଇଲଟିକୁ ଟିକେ ଆପଣ ରେଷ୍ଟ ଦିଅନ୍ତୁ। ଆପଣ ମୋବାଇଲଟାକୁ ସେମିତି ବାରମ୍ବାର ୟୁଜ୍ କରନ୍ତୁ ନାହିଁ, ମୋବାଇଲଟିକୁ ରେଷ୍ଟ ଦିଅନ୍ତୁ। ତାପରେ ଦେଖନ୍ତୁ, ବ୍ୟବହାର କରୁଥିବା ବ୍ୟାକଗ୍ରାଉଣ୍ଡ ଆପ୍କୁ ମଧ୍ୟ ବନ୍ଦ କରିଦିଅନ୍ତୁ। ଆପଣଙ୍କୁ ମୁଁ ଯେମିତି ବୁଝେଇଥିଲି, ବ୍ୟାକଗ୍ରାଉଣ୍ଡ ଆପ୍କୁ ସବୁ ବନ୍ଦ କରିକି ଆପଣ ମୋବାଇଲଟି ଥୋଇବେ। ଦ୍ୱିତୀୟରେ ଦେଖନ୍ତୁ, ଫୋନ୍କୁ କୌଣସି ଗରମ ସ୍ଥାନରେ ଓ ଖରା ପଡ଼ୁଥିବା ସ୍ଥାନରେ ବ୍ୟବହାର କରିବେ ନାହିଁ। ତୃତୀୟରେ ଦେଖନ୍ତୁ, ମୋବାଇଲକୁ ଯଦି ଚାର୍ଜିଂରେ ବସାଇକି ଆପଣ ମୋବାଇଲ ୟୁଜ୍ କରିଥାନ୍ତି, ଆପଣଙ୍କର ଫୋନ୍ଟି ନିଶ୍ଚିତ ତାତିବ। ସେଥିପାଇଁ ଆପଣଙ୍କୁ ମୁଁ କହିବି ଯେ ଆପଣ ମୋବାଇଲକୁ ଚାର୍ଜିଂରେ ଲଗାଇକି କେବେ ବି ୟୁଜ୍ କରନ୍ତୁନି ଏବଂ ଚାର୍ଜିଂରେ ଲଗାଇଥିବା ବେଳେ ମୋବାଇଲ ଡାଟା, ବ୍ଲୁଟୁଥ୍, ହଟସ୍ପଟ୍ ଇତ୍ୟାଦି, GPS, wifi ଏଗୁଡ଼ିକୁ ସବୁ ବନ୍ଦ କରିକି ଆପଣ ଚାର୍ଜିଂରେ ଲଗାନ୍ତୁ। ତାପରେ ଦେଖନ୍ତୁ, ଚତୁର୍ଥ ପଏଣ୍ଟ ଦେଖନ୍ତୁ, ଆପଣ ମୋବାଇଲରେ କୌଣସି ହାଇ କ୍ୱାଲିଟି ଗେମ୍ ରଖନ୍ତୁନି ଏବଂ ଗେମ୍ ମଧ୍ୟ ଖେଳନ୍ତୁ ନାହିଁ, କାହିଁକିନା ଏଇଟା ଖରାଦିନ ଚାଲିଛି। ଗେମ୍ ଖେଳିବା ଦ୍ୱାରା କ'ଣ ହୁଏ ନା, ପ୍ରୋସେସର ଉପରେ ବହୁତ ଚାପ ପଡ଼େ। ଚାପ ପଡ଼ିବା ଦ୍ୱାରା ଆପଣଙ୍କ ମୋବାଇଲଟି ହିଟ୍ ହୋଇଯାଇଥାଏ। ତେବେ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ବି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଓ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ।